ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଇଣ୍ଡିଆର ସବୁଠାରୁ ସେଣ୍ଟ୍ରାଲ ବ୍ୟାଙ୍କ ଯାହାକୁ କୁହାଯାଏ। ସବୁ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ହେଉ ବା ଫାଇନାନ୍ସିଆଲ ଅର୍ଗାନାଇଜେସନ୍ ହେଉ ବା ପବ୍ଲିକ୍ ସେକ୍ଟର ବ୍ୟାଙ୍କ ହେଉ, ସମସ୍ତ ବ୍ୟାଙ୍କମାନଙ୍କୁ ଯିଏ ଫାଇନାନ୍ସିଆଲି ଆସିଷ୍ଟ କରିଥାଏ, ଏତେ ମାତ୍ରାରେ ପଇସା ସେ ସବୁ ବ୍ୟାଙ୍କମାନଙ୍କୁ ହେଲ୍ପ କରିଥାଏ। ପ୍ରଶ୍ନ ଉଠୁଛି, ଏତେ ହ୍ୟୁଜ୍ ଆମାଉଣ୍ଟର ମନି ସେ ଆଣେ କେଉଁଠୁ? ତାକୁ ପୁଣି କିଏ ପଇସା ଦେଇଥାଏ? ତାକୁ ପୁଣି କିଏ କଣ୍ଟ୍ରୋଲ କରିଥାଏ? ଏଇଭଳି କେତେଟା ଗୁରୁତ୍ୱପୂର୍ଣ୍ଣ ଅସମାହିତ ପ୍ରଶ୍ନର ଉତ୍ତର ଆପଣମାନେ ଏ ଭିଡ଼ିଓରେ ଦେଖିବା ସହିତ ଜାଣିବେ ୱାର୍ଲଡର ଏଣ୍ଟାୟାର ବ୍ୟାଙ୍କିଂ ସିଷ୍ଟମକୁ କେଉଁମାନେ ସବୁ କଣ୍ଟ୍ରୋଲ କରୁଛନ୍ତି ଏବଂ ଭାରତର କିଛି କିଛି ଗୁରୁତ୍ୱପୂର୍ଣ୍ଣ ଲୁଚି ଯାଉଥିବା ସାମାଜିକ ସତ୍ୟତା ଉପରେ ଆଜିର ଭିଡ଼ିଓ ପର୍ଯ୍ୟବେସିତ। ତ ଆଶା କରୁଛି ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବେ। ଆଜି ମୋ ସହିତ ଅଛନ୍ତି ସେମିତି ଜଣେ talented, well researched, renowned person। ତ ତାଙ୍କୁ ଆମେ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ତ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିଦେବା। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଇନଫୋସ୍ଫିୟର ଓଡ଼ିଆର ଆଉ ଗୋଟିଏ ଇନଫର୍ମେଟିଭ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ଓଡ଼ିଶା ଜାଗ୍ରତ ଓଡ଼ିଶା ମଞ୍ଚର ଯିଏକି ଆକ୍ଟିଭ ମେମ୍ବର ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ଦାସ ସାର୍। ସେ ବର୍ତ୍ତମାନ ମୋ ପାଖରେ ବସିଛନ୍ତି। ଆଜି ଜାଣିବା ଜାଗ୍ରତ ଓଡ଼ିଶା କ'ଣ, ଜାଗ୍ରତ ଓଡ଼ିଶା ମଞ୍ଚର ମେନ୍ ମୋଟୋ କ'ଣ, ତାର ଆଭିମୁଖ୍ୟ କ'ଣ, ତାର ମିଶନ କ'ଣ, ତାର ଭିଜନ କ'ଣ। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମ ଦର୍ଶକମାନଙ୍କ ପାଇଁ ଆପଣଙ୍କ ଜାଗ୍ରତ ଓଡ଼ିଶା ମଞ୍ଚର ଯୋଉ ଲକ୍ଷ୍ୟ ନେଇ ଆସିଛି, ତାର ବିସ୍ତୃତ ଭାବରେ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ଦାସ, ଯାହା ଆପଣ କହିଲେ। ତେବେ କଥା ହେଉଛି, ମୁଁ ଜଣେ ଶିକ୍ଷକ ଆଉ ସମାଜକୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖି ଆସିବା ଗୋଟେ ପିଲାବେଳୁ ମୋର ଗୋଟେ ଅଭ୍ୟାସ ଥିଲା। ଆଉ ଆପଣମାନେ ବିଗତ ଦିନମାନଙ୍କରେ ଯେ ସମାଜରେ ଜାଗରଣ ସୃଷ୍ଟି କରିଥିବା ଜଣେ ବହୁତ ପରିଚିତ ନାମ ଆପଣ ରାଜୀବ ଦୀକ୍ଷିତଙ୍କୁ ଶୁଣିଥିବେ। ରାଜୀବ ଦୀକ୍ଷିତ ଆମର ସାମାଜିକ ପରିବର୍ତ୍ତନ କ୍ଷେତ୍ରରେ ବିଭିନ୍ନ ଦିଗରେ ଯେଉଁ ସମସ୍ୟା ଗୁଡ଼ାକ ସବୁ ରହିଛି, ସେସବୁ ବିଷୟରେ ବହୁତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଆଉ ସେ ତାଙ୍କରି ବିଚାରଧାରାକୁ ନେଇକି ଜାଗ୍ରତ ଓଡ଼ିଶା ଆମର ଯେଉଁ ମଞ୍ଚ ସେଟା ତିଆରି ହେଇଛି, ଯେଉଁଟାକି ପୁରା ଓଡ଼ିଶା ଭିତରେ ଆମେ ଆମର କାର୍ଯ୍ୟପନ୍ଥା ଆମେ ସବୁ ନେଇଛୁ। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆମର କର୍ମକର୍ତ୍ତା ମାନେ ସବୁ ଅଛନ୍ତି ଆଉ ବିଭିନ୍ନ ସ୍ଫିୟରରେ ଆମେ କାମ କରୁଛୁ, ଯଥା ଆପଣଙ୍କର ଶିକ୍ଷା, କୃଷି ଆଉ ସ୍ୱାସ୍ଥ୍ୟ, ତାପରେ ରାଜନୀତି ଆଉ ଅର୍ଥନୀତି। ଏଇ ପାଞ୍ଚଟା ମୁଖ୍ୟ ମୁଖ୍ୟ ଟପିକ ଗୁଡ଼ାକୁ ନେଇକି ଆମେ ଆଲୋଚନା କରୁଛୁ। ଆଉ ଲୋକମାନଙ୍କୁ ଏହା ଭିତରେ ସମସ୍ୟା କୋଉଠି ରହିଛି, ଲୋକମାନଙ୍କୁ ଆମେ ଜାଗରଣ କରିବା ପାଇଁ ଚେଷ୍ଟା କରୁଛୁ। ତା ଭିତରେ ସମସ୍ୟା କ'ଣ ରହୁଛି ଆଉ ତା ଦେହରେ ସରକାରଙ୍କର ଆଭିମୁଖ୍ୟ ତା ଦେହରେ କ'ଣ ରହୁଛି, ସରକାର କେମିତି ଭାବରେ ଆମମାନଙ୍କୁ ବା ସାଧାରଣ ଜନସାଧାରଣଙ୍କୁ କେମିତି ଭାବରେ ଶୋଷଣ କରୁଛି, ଇନଡାଇରେକ୍ଟଲି, ଡାଇରେକ୍ଟଲି ତ କହିହେବନି, ତ ଇନଡାଇରେକ୍ଟଲି କେମିତି ଭାବରେ ଶୋଷଣ କରୁଛି, ସେଇଟାକୁ ଆମେ ଲୋକମାନଙ୍କୁ ସମ୍ମୁଖକୁ ଯାଇକି ବିଭିନ୍ନ ମାଧ୍ୟମରେ ଆମେ ଲୋକମାନଙ୍କୁ କହୁଛୁ, ଜଣାଉଛୁ, ଶିଖଉଛୁ। ଆଉ ତା ବିଷୟରେ ଏଭିଡେନ୍ସେସ୍, ଯେତେ ସମ୍ଭବ ଏଭିଡେନ୍ସ ବି ଦେବା ପାଇଁ ଚେଷ୍ଟା କରୁଛୁ। ଏଇଟା ହେଉଛି ଆମର ଆଭିମୁଖ୍ୟ।
ଆଚ୍ଛା, ଆପଣ କଣ ଭାବୁଛନ୍ତି କି ଆମର ଯୋଉ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଭଳିଆ କିଛି ଟ୍ରବୁଲ ରହିଯାଇଛି, ଯେତେବେଳେ ସମ୍ବିଧାନ ପ୍ରଣୟନ କରାଗଲା ସେବେଠୁ କିଛି ରହିଯାଇଛି ନା କିଛି ଲାଷ୍ଟ କିଛି ବର୍ଷ ଭିତରେ କିଛି ଏମିତି ଚେଞ୍ଜେସ୍ ଆସିଯାଇଛି ଯୋଉଟା ଲୋକମାନେ ଜାଣିପାରୁନାହାନ୍ତି?
ଆଜ୍ଞା, ଆପଣ ତ ପୁରା ଗଣତନ୍ତ୍ର ଆଉ ସମ୍ବିଧାନ ଆଡ଼କୁ ଗଲେଣି। ତ ଏଇଟା ମାନେ ପ୍ରଥମରୁ ଆପଣଙ୍କୁ କହିବା ପାଇଁ ମତେ ବଡ଼ ଆଶ୍ଚର୍ଯ୍ୟ ବି ଲାଗୁଛି, ଆପଣ ବି ଶୁଣିକି ଆଶ୍ଚର୍ଯ୍ୟ ହେବେ ଆଉ ଆମର ସାଧାରଣ ଜନତା ଯୋଉମାନେ ଦେଖୁଥିବେ ସମସ୍ତଙ୍କୁ ବି ଆଶ୍ଚର୍ଯ୍ୟ ଲାଗିପାରେ। ସେ କଥା ହଉଛି, ଆପଣମାନେ ଯୋଉଟା ଆପଣ ଭାବୁଛନ୍ତି ଯେ 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଇଯାଇଛି, ପ୍ରକୃତରେ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ହେଇନି। ଏଟା ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ।
ସେଇ ଗୋଟେ ଜିନିଷ ଉପରେ ସେଟା କେମିତି କଣ ଆମେ ଜାଣିବା ଯେ ଆମେ ବର୍ତ୍ତମାନ ପୁରା ପରାଧୀନ ଅଛେ, ଯୋଉଟା କି ମତେ ସେଇଟା କି ଆଶ୍ଚର୍ଯ୍ୟ ଲାଗୁଛି, ସେଇଟା ଟିକେ ଆପଣ ଟିକେ କୁହନ୍ତୁ ଆପଣଙ୍କ।
ଆମେ ସେ ବିଷୟରେ ଆରଟିଆଇ ବି, ଆମର ସାଥୀ ଜଣେ ସେ ଆରଟିଆଇ ଲଗେଇଥିଲେ, ଯୋଉଥିରେ ଆରଟିଆଇ ରେ ଉତ୍ତର କଣ ଆସିଲା ଯେ ହଉଛି ये गहन शोध की विषय है। ସେ ଆରଟିଆଇ ରେ ଆମେ ପଚାରିଥିଲୁ ଭାରତ କେବେ ସ୍ୱାଧୀନ ହେଲା ଆଉ ତା ସ୍ୱାଧୀନତାର କଣ ଅଣ୍ଡରଷ୍ଟାଣ୍ଡିଂ କଣ ସବୁ ଥିଲା ଆଉ ପାର୍ଟିକୁଲାରଲି କେବେ ସ୍ୱାଧୀନ ହେଲା, ସେ ସବଜେକ୍ଟ, ସେଇ କୋଶ୍ଚିନ୍ଟା ଉପରେ ଗୁରୁତ୍ୱ ଦିଆହେଇଥିଲା। ତାର ଉତ୍ତର ଆସିଲା ଯେ ये गहन शोध की विषय है। ମତଲବ ମାନେ କେତେବେଳେ ସ୍ୱାଧୀନ ହେଲା, ଏଇଟା ଗୋଟେ ମାନେ ଗୋଟେ ଶୋଧର ବିଷୟ। ଏଇଟା କୋଶ୍ଚିନ୍ ଆସିଲା। ତେଣୁ ଆପଣ ଭାବୁଛନ୍ତି କି ଆମର ଦେଶ ସ୍ୱାଧୀନ ହେଇଛି ବୋଲି, ଆଉ ଏକୁ ନେଇକି ୟା ବ୍ୟାକଗ୍ରାଉଣ୍ଡରେ କଣ ସବୁ ମ୍ୟାଟର୍ସ ରହିଛି, ସେ ସବୁ ମ୍ୟାଟର୍ସ ଜାଣିବା ପାଇଁ ହେଲେ ବହୁତ କିଛି ଆମକୁ ଜାଣିବାକୁ ପଡିବ, ବୁଝିବାକୁ ପଡିବ ଆଉ ଡିଟେଲ୍ସ ଆଲୋଚନା କରିବାକୁ ପଡିବ। ଆଉ ଆପଣଙ୍କ ସହିତ ଆମେ ସବୁ ଯୋଡ଼ି ହେଲୁଣି ଯେତେବେଳେ, ଆଜି ନହେଲେ କାଲି ସେସବୁ ନିଶ୍ଚିତ ଭାବରେ ଆମେ ଉଠେଇବୁ ଆଉ ସେ ବିଷୟରେ ଡିଟେଲ୍ସ ଆଲୋଚନା ବି କରିବା।
ନିହାତି ଭାବେ। ତ ଗୋଟେ ଲେମ୍ୟାନ କନସେପ୍ଟ, ଗୋଟେ ସାଧାରଣ ଲୋକ ଜାଣିବାରେ ଆମେ ସ୍ୱାଧୀନ ହେଇଛେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ। କିନ୍ତୁ ଆପଣଙ୍କ ଜାଗୃତ ଓଡ଼ିଶା ମଞ୍ଚର ଯୋଉ ତାର ଚିନ୍ତାଧାରାରେ, ତାର ବ୍ୟକ୍ତିଗତ ହିସାବରେ ଯେତିକି ସେ ରିସର୍ଚ୍ଚ କରିଛି ବା ଯେତିକି ଏଭିଡେନ୍ସ କଲେକ୍ଟ କରିଛି, ତାର କିଛି ମାତ୍ରାରେ ଆମ ଦର୍ଶକମାନଙ୍କୁ ରଖିଲେ ବା ଆପଣଙ୍କ ଆଙ୍ଗେଲରେ ଭ୍ୟୁରେ କଣ ରହୁଛି, ସେ ବିଷୟରେ ଆଲୋଚନା କରନ୍ତୁ ଏବଂ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଇକୋନୋମିକ, ଯାହା କହିଲେ ଇକୋନୋମିକ ହଉ ବା ଏଜୁକେସନ ହଉ।
ହଁ, ପ୍ରାଥମିକ ଅବସ୍ଥାରେ ମୁଁ ତ ଆପଣଙ୍କୁ କହିଲି ଯେ ହଉଛି ଏଇଟା ଗୋଟେ गहन शोध की विषय है। ଏହାର ଆରଟିଆଇ ର ରିପ୍ଲାଏ ଏମିତି ଭାବରେ ଆସିଲା। ତାପରେ ଆମେ ଧରନ୍ତୁ ଗୋଟେ ସ୍ୱାଧୀନ ରାଷ୍ଟ୍ର, ତାକୁ ଆମେ କଣ କଣ ବିବେଚନା, ଗୋଟେ ସ୍ୱାଧୀନ ରାଷ୍ଟ୍ରର ବେସିକ ଇଏ ଜିନିଷ କଣ ରହିବା ଉଚିତ? ତାର ଗୋଟେ ନିଜସ୍ୱ ସମ୍ବିଧାନ ରହିବା କଥା। ନମ୍ବର 1। ତାପରେ ନମ୍ବର 2 ହେଲା ତାର ନିଜସ୍ୱ ସୈନ୍ୟ ବ୍ୟବସ୍ଥା ନିଜସ୍ୱ ରହିବା।
Arm force.
Arm force, ସେଟା ନିଜସ୍ୱ ସୈନ୍ୟ ବ୍ୟବସ୍ଥା ରହିବା କଥା। ତୃତୀୟରେ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ହେଲା ନିଜସ୍ୱ ଅର୍ଥନୈତିକ ବ୍ୟବସ୍ଥା ରହିବା କଥା। ଏ ତିନିଟା ଜିନିଷ ଯଦି ଗୋଟେ ରାଷ୍ଟ୍ରର ଅଛି, ତାହେଲେ ଆମେ ଜାଣିବା ଯେ ଏଇ ରାଷ୍ଟ୍ର ସ୍ୱାଧୀନ।
ଠିକ ଅଛି।
ତେଣୁ ଆମେ ସେ ଦୃଷ୍ଟିରୁ ଧରନ୍ତୁ ଆମେ ସମ୍ବିଧାନ ଗୋଟେ ଅଛି, ଆମେ ସମ୍ବିଧାନ ବିଷୟରେ ଯଦି ଆଲୋଚନା କରିବା, ସମ୍ବିଧାନ ଆପଣମାନେ ସମସ୍ତେ ଜାଣନ୍ତି ଆଉ ବୋଧହୁଏ 140 କୋଟି ଜନତା ଭାରତର ଏ ବିଷୟରେ ଅବଗତ ଥିବେ ଯେ ଆମର ସମ୍ବିଧାନ ପୃଥିବୀର ବିଭିନ୍ନ ବଡ ବଡ ଦେଶ, ବଡ ବଡ ଦେଶର ସମ୍ବିଧାନ ଗୁଡିକୁ ନେଇକି କଲେକ୍ଟ କରିକି ତାକୁ ଏଡିଟ କରିଦେଇକି ତାକୁ ଥୁଆ ହେଇଯାଇଛି।
କରାଯାଇକି ହୁଁ ହୁଁ ହୁଁ
ଆଉ ଯୋଉଟା କି ଆମର ଭାରତୀୟ ଆମର ସମାଜ ବ୍ୟବସ୍ଥାର ପ୍ରତିଫଳନ ଆମର ସମ୍ବିଧାନରେ ଦେଖିବାକୁ ମିଳିନି।
ନା।
ଆମର ନ୍ୟାୟ ବ୍ୟବସ୍ଥା କୁହନ୍ତୁ, ଅର୍ଥନୈତିକ ବ୍ୟବସ୍ଥା କୁହନ୍ତୁ, ଶିକ୍ଷା ବ୍ୟବସ୍ଥା କୁହନ୍ତୁ, କୌଣସି ଜିନିଷର ପ୍ରତିଫଳନ ଆମର ସମ୍ବିଧାନରେ ନାହିଁ।
ନାହିଁ, ଯେମିତି ଡାଇରେକ୍ଟ।
ଏଇଟା ଆପଣ ଡାଇରେକ୍ଟଲି ନାହିଁ। ଆଉ ଗୋଟେ ବଡ ଜିନିଷ ଯୋଉଟା କି ଆମର ଆପଣ ଲକ୍ଷ୍ୟ କରିବେ ଯେ ଆମର ଅର୍ଥନୀତି ଗୋଟେ ହଉଛି ସବୁଠାରୁ ବଡ ଇମ୍ପୋର୍ଟାଣ୍ଟ ବିଷୟ। ଆଉ ଅର୍ଥନୈତିକ ବ୍ୟବସ୍ଥା ଆମର ବର୍ତ୍ତମାନ ଏମିତି ଚାଲିଛି, ଯୋଉଟା କି ସେଟା ଗୋଟେ ତ ବହୁତ ଗୋଟେ ଲଙ୍ଗ ଟପିକ, ତାକୁ ବୁଝିବା ପାଇଁ ବହୁତ ସମୟ ଲାଗିବ। ତେବେ ଛୋଟିଆ ଗୋଟେ ଇଏ ଜିନିଷରୁ ମୁଁ ଆପଣଙ୍କୁ ତାର ଏକ୍ଜାମ୍ପଲ ଦେବାକୁ ଚାହିଁବି। ଗୋଟେ ହେଲା 1934 ମସିହାରେ ଆପଣମାନେ ଆରବିଆଇ ଆରମ୍ଭ ହେଲା ବୋଲି ଆପଣମାନେ ସମସ୍ତେ ଜାଣନ୍ତି।
ଜାଣିଛନ୍ତି ସମସ୍ତେ।
1934 ମସିହାରେ ଆରବିଆଇ ଆକ୍ଟ ଟା ପାଳିତ ହେଇଥିଲା ଆଉ 1934 ମସିହାରେ ଆରବିଆଇ ଆରମ୍ଭ ହେଇଥିଲା। ତ ଯୋଉଟା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ 1934 ମସିହାରେ ଆରମ୍ଭ ହେଇଥିଲା, ତାର ସେୟାର କ୍ୟାପିଟାଲ କେତେ ଥିଲା, ଟୋଟାଲ ସେୟାର କ୍ୟାପିଟାଲ, ଆଉ 1951 ମସିହାରେ ଯେତେବେଳେ ଆରବିଆଇ ରେ ଟିକେ ରେଫରମେସନ ହେଲା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ସେୟାର କ୍ୟାପିଟାଲ କେତେ ରହିଲା, ଏ ବିଷୟରେ ଆମକୁ ଯିବାକୁ ପଡିବ। ତେଣୁ ଆମର ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ 51% ସେୟାର କ୍ୟାପିଟାଲ ଯଦି ନ ରହୁଛି, ତାହେଲେ ସେଥିରେ ଭାରତ ସରକାରଙ୍କର ଅର୍ଗାନାଇଜେସନ ଆରବିଆଇ ବୋଲି ଆମେ କହିପାରିବା ନାହିଁ।
ପ୍ରାଇଭେଟ।
ଯୋଉଟା ଆପଣ ହଁ, ସେଟା ପିଓରଲି ପ୍ରାଇଭେଟ ବୋଲି ଆମେ ବୁଝିବା।
କହିପାରିବା।
ତେଣୁ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ସେଟା ଭାରତ ସରକାରଙ୍କର 51% ସେୟାର ହୋଲ୍ଡରସିପ ଆରବିଆଇ ରେ ନାହିଁ। ତ ଏଇଠି ଆପଣ କୋଶ୍ଚିନ୍ କରିବେ, ଆରବିଆଇ ର ତାହେଲେ ହଉଛି ଗଭର୍ଣ୍ଣିଂ ବଡିରେ କିଏ ସବୁ ଅଛନ୍ତି, ଆରବିଆଇ ରେ ଆରବିଆଇ କାହା ଦ୍ୱାରା ପରିଚାଳିତ, ସେଟା ବର୍ତ୍ତମାନ ଉଠିବ। ବର୍ତ୍ତମାନ ଯଦି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦ୍ୱାରା ଆରବିଆଇ ପରିଚାଳିତ ନୁହେଁ, ତାହେଲେ ତାକୁ ପରିଚାଳନା କିଏ କରୁଛି, କୋଉ ପ୍ରାଇଭେଟ ବଡି କରୁଛି?
ହୁଁ ହୁଁ ହୁଁ
ତେଣୁ ଏ ସବୁ ମ୍ୟାଟର
ପଏଣ୍ଟ ଯଦି ସେଟା 51% ରୁ କମ ରହିଲା, ତାହେଲେ ସେ ନିହାତି ଭାବେ ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନ ତାକୁ କଣ୍ଟ୍ରୋଲ କରୁଛି। ସେ ପ୍ରାଇଭେଟ ବଡିଟା କିଏ, ଆମ ଜନସାଧାରଣ ଜାଣିବା ପାଇଁ ଯଦି ଆପଣ ଖୋଲାଖୋଲି ଭାବେ ମତ ରଖିବେ, ତ ନିହାତି ଭାବେ ଲୋକମାନେ କିଛି ଜାଣିବେ। ନର୍ମାଲି ସମସ୍ତେ ଜାଣିଛନ୍ତି ଆମର ଆରବିଆଇ ହେଉଛି ଗୋଟେ ପବ୍ଲିକ ସେକ୍ଟର ବା ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଡାଇରେକ୍ଟ ଅଣ୍ଡରଟେକିଂ। ଏଟା ଆପଣ ଯୋଉଟା କହିଲେ, ନିହାତି ଭାବେ ଗୋଟେ ଇଣ୍ଟରେଷ୍ଟିଂ ଟପିକ, କୁହନ୍ତୁ।
ତ ଆମେ ସେ ବିଷୟରେ ବହୁତ ଗଭୀର ଅନୁଧ୍ୟାନ ଏ ବିଷୟରେ କରାହେଇଛି।
ରାଜୀବ ଭାଇ ବି ଏ ବିଷୟରେ ଗୁଡ଼ାଏ ଅନୁଶୀଳନ କରିଥିଲେ। ତାପରେ ଆମେ ବିଶେଷ କରି ଏଇ ଯୋଉ କରୋନା ପାଣ୍ଡେମିକ ପରେ ପରେ ଏ ବିଷୟରେ ଜାଗ୍ରତ ଓଡ଼ିଶାର ଯୋଉ ସବୁ ଇନଭେଷ୍ଟିଗେଟିଭ ଟିମ୍ ଅଛି, ଏ ବିଷୟରେ ଆମେ ବହୁତ ଅନୁସନ୍ଧାନ କରିଥିଲୁ। ଆଉ ଆମର ରୁପିଆ ବା ଆରବିଆଇ ର ବର୍ତ୍ତମାନର ଯୋଉ କାର୍ଯ୍ୟ ପଦ୍ଧତି, ଆରବିଆଇ ପଛରେ କୋଉମାନେ ସବୁ ଅଛନ୍ତି, ତାକୁ କିଏ ସବୁ ଗଭର୍ଣ୍ଣ କରୁଛନ୍ତି, ସେ ବିଷୟରେ ଆମେ ଗଭୀର ଅନୁଶୀଳନ କରିଛୁ। ତା ବିଷୟରେ ଆମେ ଯାହା ଜାଣିବାକୁ ପାଇଲୁ, ସେଇଟା ବହୁତ ଚମକପ୍ରଦ କଥା ସବୁ ଅଛି ତା ପଛରେ। ଆଉ ସେଇଟା ଜନସାଧାରଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ଆଉ ତାକୁ ପ୍ରକୃତରେ ଗୋଟେ ଯୋଉ ଟିମ୍ ତାକୁ ପରିଚାଳନା କରୁଛି, ସେ ଆପଣଙ୍କର ଇଲୁମିନାଟି ଗୋଟେ ବୋଲି ଗୋଟେ ଅର୍ଗାନାଇଜେସନ ଅଛି ଆମର ୱାର୍ଲଡ ଲେବୁଲରେ, ସେଇଟା ସେ ଟିମ୍ ଆରବିଆଇ ର ପରିଚାଳନା ଭିତରେ ଅଛନ୍ତି। ତେବେ ମୁଖ୍ୟ ଭାବରେ ଯଦି କୁହାଯିବ, ବ୍ୟାଙ୍କିଙ୍ଗ ସେକ୍ଟରକୁ ଜନ୍ମ ଦେଇଥିବା ରଥଚାଇଲ୍ଡ ଫ୍ୟାମିଲି ସେ ଆରବିଆଇ ର ପ୍ରକୃତ ମାଲିକ ବୋଲି ଆମେ ଧରି ନେଇପାରିବା। ତାମାନେ ରଥଚାଇଲ୍ଡ ଫ୍ୟାମିଲି ହଉଛନ୍ତି ଆମର ବ୍ୟାଙ୍କିଙ୍ଗ ସେକ୍ଟରର ସେ ହଉଛନ୍ତି ଜନକ ବୋଲି ତାଙ୍କୁ ମାନିବାକୁ ମନାଯାଏ। ମାନେ ପୁରା ୱାର୍ଲଡ ଲେବୁଲରେ ବ୍ୟାଙ୍କିଙ୍ଗ ରିଭଲ୍ୟୁସନ ରଥଚାଇଲ୍ଡ ଫ୍ୟାମିଲି ଆଣିଛନ୍ତି। ତେଣୁ ରଥଚାଇଲ୍ଡ ଫ୍ୟାମିଲି ଖାଲି ଆମର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ନୁହନ୍ତି, ପୁରା ୱାର୍ଲଡର ଯେତେ ସବୁ ସେଣ୍ଟ୍ରାଲ ବ୍ୟାଙ୍କ ସବୁ ଅଛି, ସବୁ ସେଣ୍ଟ୍ରାଲ ବ୍ୟାଙ୍କର ମାଲିକ ହଉଛନ୍ତି ରଥଚାଇଲ୍ଡ। ରଥଚାଇଲ୍ଡଙ୍କ ସହିତ ଆହୁରି କେତେ ଗୁଡେ ଧନୀ ପରିବାର ୱାର୍ଲଡର ଅଛନ୍ତି, ସେମାନେ ସାମିଲ। ସେମାନଙ୍କ ଧରନ୍ତୁ ତାଙ୍କ ବିଷୟରେ ମୁଁ ଫର ଏକ୍ଜାମ୍ପଲ ମୁଁ କହିପାରେ ଯେ ଆପଣ ଡେଭିଡ ରକଫେଲରଙ୍କ ନାଁ ଶୁଣିଥିବେ ବା ରକଫେଲର ଫାଉଣ୍ଡେସନ ବିଷୟରେ ଆପଣ ଶୁଣିଥିବେ, ଆଉ ଜେପି ମୋର୍ଗାନଙ୍କ ନାଁ ଶୁଣିଥିବେ। ଏମାନେ ସବୁ ହଉଛନ୍ତି ଏଇ ବ୍ୟାଙ୍କିଙ୍ଗ ଫ୍ୟାମିଲିଜ ଭିତରେ ଅନ୍ତର୍ଭୁକ୍ତ। ଆଉ ଏମାନଙ୍କର ଇଭେନ ଜେପି ମୋର୍ଗାନଙ୍କର ସିଟି ବ୍ୟାଙ୍କ ବିଷୟରେ ଆପଣ ତ ଜାଣିଥିବେ, ହର୍ଷଦ ମେହଟା ସ୍କାମ ଯୋଉ ହେଇଥିଲା, ସେଇଟା ବିଷୟରେ ଜାଣିଥିବେ।
ସ୍କାମ ହେଇଥିଲା।
ତ ତା ପଛରେ ସିଟି ବ୍ୟାଙ୍କ ଯୋଉ ଅଛି ଆମେରିକାର, ସେ ତାର ମାଲିକ ହଉଛନ୍ତି ଜେପି ମୋର୍ଗାନ, ଯିଏକି ଏଇ ସେଣ୍ଟ୍ରାଲ ବ୍ୟାଙ୍କ ପଛରେ ସବୁ ଅଛନ୍ତି। ତ ୱାର୍ଲଡରେ ଯେତେ ସବୁ ସେଣ୍ଟ୍ରାଲ ବ୍ୟାଙ୍କ ଅଛି, ଧରନ୍ତୁ ଫେଡେରାଲ ରିଜର୍ଭ ପର୍ଯ୍ୟନ୍ତ ସବୁ ସେଣ୍ଟ୍ରାଲ ବ୍ୟାଙ୍କର ମାଲିକ ହଉଛନ୍ତି ଏଇ ରଥଚାଇଲ୍ଡ ଫ୍ୟାମିଲି ବା ଏଇ ଯୋଉ ଇଲୁମିନାଟି ଗ୍ରୁପ। ତ ଇଲୁମିନାଟି ଗ୍ରୁପ ଭିତରେ ମୁଖ୍ୟତଃ 13ଟା ପରିବାର ଅଛନ୍ତି। ଆଉ ତା ସହିତ ଆହୁରି ଗୁଡେ ତାକୁ ତା ଆଉ ଏକ୍ସପାଣ୍ଡେଡ ଭର୍ସନ ବି ଅଛି ଅବଶ୍ୟ। ମୁଖ୍ୟ ଭାବରେ ଏଇ 13ଟା ପରିବାର ଇଲୁମିନାଟି ଗ୍ରୁପ ଭିତରେ
ଠିକ ଅଛି, ଏଇ ପଏଣ୍ଟରେ ମୁଁ ଗୋଟେ ଡିସ୍କସନ କରିବାକୁ ଚାହିଁବି, ଯୋଉଟା କି ନର୍ମାଲାଇଜେସନ ଡିସ୍କସନ କରିବାକୁ ଚାହିଁବି। ଯଦି ଆପଣ କହୁଛନ୍ତି କି ଆରବିଆଇ ର ଗଭର୍ଣ୍ଣିଂ ବଡି, ଆମର ନର୍ମାଲ ସମସ୍ତେ ଜାଣିଛନ୍ତି କି ଆମର ଆରବିଆଇ କଣ୍ଟ୍ରୋଲ କରୁଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଯୋଉଟା ଆଇଏମଏଫ। ଆଇଏମଏଫ କଣ୍ଟ୍ରୋଲ କରୁଛି। ତ ଆପଣ ଯୋଉଟା କହିଲେ ରଥଚାଇଲ୍ଡ ଫ୍ୟାମିଲିର, ତାର କିଛି ଆମେ ପବ୍ଲିକ ଯୋଉ ଯେହେତୁ ଭିଡିଓଟା ହଉଛି, ତ ନିହାତି ଆମେ ପବ୍ଲିକ କରିବା ନା, ଆ ପାଇଁ କିଛି ଏଭିଡେନ୍ସ ଦରକାର। ଏଭିଡେନ୍ସ ଦେଇ ହବ, ଦେଇପାରିବା?
ଏଭିଡେନ୍ସ ମାନେ
ନା, ସମସ୍ତେ ମୁଁ ତ ମୋ ନଲେଜରେ ମୁଁ ତ ଜାଣିନଥିଲି, ମୁଁ ଫାର୍ଷ୍ଟ ଟାଇମ ଜାଣିଲି। ତ ଯେହେତୁ ମ୍ୟାକ୍ସିମମ୍ ଭିଉଅର୍ସ ବି ଜାଣିନଥିବେ ହୁଏତ, ସେମାନେ ଏଭିଡେନ୍ସ ବି ଡିମାଣ୍ଡ କରିପାରନ୍ତି।
ନାଇଁ, ଏଭିଡେନ୍ସ ଦେଖନ୍ତୁ, ଏଭିଡେନ୍ସ ଆପଣ ଇଣ୍ଟରନେଟରେ ଖୋଜିଲେ ପାଇଯିବେ। ତା ସହିତ ଏଭିଡେନ୍ସ ପାଇଁ ଆପଣ ଏ ଯୋଉ ଆପଣ ଯୋଉ ଭଲ କୋଶ୍ଚିନ୍ କଲେ ଅବଶ୍ୟ ଯେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଉ ୱାର୍ଲଡ ବ୍ୟାଙ୍କ, ଏ ଦିଟା ଅର୍ଗାନାଇଜେସନ ଆମର ସବୁ ସେଣ୍ଟ୍ରାଲ ବ୍ୟାଙ୍କ ଗୁଡାକୁ କଣ୍ଡକ୍ଟ କରୁଛନ୍ତି। ଆମର ଦେଶ ଭିତରେ ଯେତେ ସବୁ ନ୍ୟାସନାଲାଇଜଡ ବ୍ୟାଙ୍କ ବା ପ୍ରାଇଭେଟ ବ୍ୟାଙ୍କ ଯେତେ ସବୁ ରହିଲା, ସେଗୁଡା ସବୁ କଣ୍ଟ୍ରୋଲଡ ହଉଛି ଆମର ସେଣ୍ଟ୍ରାଲ ବ୍ୟାଙ୍କ, ଯୋଉଟା କି ଆମର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଦ୍ଵାରା। ଆଉ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଆମର ଯେମିତି ଆମ ଦେଶରେ ଅଛି, ସେଭଳିଆ ଅନ୍ୟାନ୍ୟ ସବୁ ବ୍ୟାଙ୍କ ସବୁ ଦେଶ ଗୁଡାକରେ ସେଭଳିଆ ତାଙ୍କର ସବୁ ସେଣ୍ଟ୍ରାଲ ବ୍ୟାଙ୍କ ରହିଛି। ତ ଏଇ ସବୁ ସେଣ୍ଟ୍ରାଲ ବ୍ୟାଙ୍କ ଗୁଡାକ ସବୁ କଣ୍ଟ୍ରୋଲଡ ହଉଛି ଆପଣ ଯାହା କହିଲେ ଯୋଉ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ୱାର୍ଲଡ ବ୍ୟାଙ୍କ ଦ୍ଵାରା। ତ ଏଇ ୱାର୍ଲଡ ବ୍ୟାଙ୍କ ଆଉ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କେବେ ତିଆରି ହେଲା, ତାକୁ କିଏ ତିଆରି କଲା, ତା ପଛରେ କୋଉ ଲୋକମାନେ ସବୁ ଅଛନ୍ତି, ସେଟା ଯାହା ଆମେ ଜାଣିବା ଯଦି ଚେଷ୍ଟା କରିବା, ତାହେଲେ ଆମେ ଜାଣିଯିବା।
ଚେଷ୍ଟା ଠିକ ଅଛି, ନିହାତି ଭାବେ।
ତ ସେଇ ଯୋଉ ତାର ଉତ୍ପତ୍ତି ବିଷୟରେ ଆମେ ଯିବା ପାଇଁ ହେଲେ ଆମକୁ ଯିବାକୁ ପଡିବ କଣ କି ଆମକୁ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ଯିବାକୁ ପଡିବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମର ପାଖାପାଖି 1944 45 ଭିତରେ ସରିଗଲା।
ମସିହାରେ ସରିଥିଲା।
ତ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସରିଯିବା ଭିତରେ କଣ ହେଲା ନା ଗୋଟେ ବ୍ରେଟନ ଉଡ ସିଷ୍ଟମ ଆରମ୍ଭ ହେଇଥିଲା।
ହୁଁ ହୁଁ ହୁଁ
ସେ ବ୍ରେଟନ ଉଡ ସିଷ୍ଟମଟା ବିଷୟରେ ଆମର ଆପଣ ଇଣ୍ଟରନେଟରେ ଖୋଜାଖୋଜି କଲେ ଆପଣ ପାଇଯିବେ। ସେ ବ୍ରେଟନ ଉଡ ସିଷ୍ଟମ ଆରମ୍ଭ ହବା ପୂର୍ବରୁ ଏଗୁଡାକ ସବୁ ପ୍ଲାନିଂ ହେଇକି ଥିଲା। ଆଉ ଏଇଟା ବହୁତ ଭାଷ୍ଟ ଟପିକ।
ମୁଁ ପ୍ରଥମରୁ କହି ରଖିଛି। ଆଉ ୟାକୁ ଯିବା ପାଇଁ ହେଲେ ବହୁତ ପୂର୍ବ ଆମକୁ ପାଖାପାଖି 250-300 ବର୍ଷର ଇତିହାସ, ବ୍ୟାଙ୍କିଂ ହିଷ୍ଟ୍ରି ଆମକୁ ଖୋଜିବାକୁ ପଡିବ। ତେବେ ଆପଣ ଏଇ କୋଶ୍ଚିନ୍ଟା ଯେତେବେଳେ ପଚାରୁଛନ୍ତି, ୱାର୍ଲଡ ବ୍ୟାଙ୍କ ଆଉ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ସେଇଟା ଆମର ତିଆରି ହେଇଥିଲା ଅଫିସିଆଲି 1944 ମସିହାରେ, ଯେତେବେଳେ ବ୍ରେଟନ ଉଡ୍ ସିଷ୍ଟମ, ଯେତେବେଳେ ବ୍ରେଟନ ଉଡ୍ ଏଗ୍ରିମେଣ୍ଟ ଗୋଟେ ପାସ୍ ହେଲା ଆମର ବ୍ରେଟନ ଉଡ୍ ହୋଟେଲରେ, ସେଟା ଆମେରିକାରେ ଗୋଟେ ବ୍ରେଟନ ଉଡ୍ ଏଗ୍ରିମେଣ୍ଟ ଗୋଟେ ହେଇଥିଲା। ଆମର ଭାରତୀୟ ଇକୋନୋମିଷ୍ଟ ବି ସେଠି ଯାଇଥିଲେ ସେଠି ସେଥିରେ ପାର୍ଟିସିପେଟ କରିବା ପାଇଁ।
ହଁ ହଁ ହଁ
ଆଉ ୱାର୍ଲଡର ସେଇଭଳି ବହୁତ ଗୁଡେ ଇକୋନୋମିଷ୍ଟ, ପାଖାପାଖି 700 ବୋଧେ ହବ, ମୋର ଏକ୍ଜାକ୍ଟଲି ନମ୍ବର ଖ୍ୟାଲ ପଡୁନି, ସେଥିରେ ପାର୍ଟିସିପେଟ କରିଥିଲେ 40ଟା କଣ୍ଟ୍ରିର। ଆଉ ସେମାନେ ଗୋଟେ ମିଳିତ ରାଜିନାମା ସେଠି ଗୋଟେ ସ୍ୱାକ୍ଷରିତ ହେଇଥିଲା, ଆଉ ଯୋଉଟା କି ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ୱାର୍ଲଡ ବ୍ୟାଙ୍କ କ୍ରିଏଟ ହେଇଥିଲା ଆଉ ତା ସହିତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବି ସେଇଠି କ୍ରିଏଟ ହେଇଥିଲା। ତ ସେମାନଙ୍କର ଉଦ୍ଦେଶ୍ୟ ଥିଲା କଣ ନା ଡଲାରକୁ ଇମ୍ପୋର୍ଟାନ୍ସ ଦେବା ପାଇଁ, ୱାର୍ଲଡ ଲେବୁଲରେ ୱାର୍ଲଡ କରେନ୍ସି ଭାବରେ ଡଲାରକୁ ଗୋଟେ ରେକଗ୍ନିସନ ଦେବା ପାଇଁ ବ୍ରେଟନ ଉଡ୍ ସିଷ୍ଟମର ମୂଳ ଉଦ୍ଦେଶ୍ୟ ଥିଲା। ଯୋଉଟା କି ପରବର୍ତ୍ତୀ ସମୟରେ ସେଟା କଣ ହେଲା ନା 1958 ମସିହାରେ ପାଖାପାଖି ଏଇ ଯୋଉ ବ୍ରେଟନ ଉଡ୍ ସିଷ୍ଟମଟା କାର୍ଯ୍ୟକାରୀ ହେଲା। ଅଫିସିଆଲି ସେଟା କାର୍ଯ୍ୟକାରୀ ହେଲା 1958 ମସିହା ପରେ। ତ ପାଖାପାଖି 1944ରୁ 58 ପର୍ଯ୍ୟନ୍ତ ସେଟା ରଫଲି ଚାଲିଥିଲା। ତ ରେକଗ୍ନିସନ ସେଟା ଡଲାରଟା 1958 ପରେ ସ୍ଲୋଲି ପାଇଲା। ତାପରେ ବେଶୀ ଆପଣଙ୍କର ଡଲାରଟା ରେକଗ୍ନିସନ ପାଇଲା 1971 ମସିହା ପରେ। 71 ମସିହାରେ ଆପଣଙ୍କର ଯେତେବେଳେ ଏ ଯୋଉ ପେଟ୍ରୋ ଡଲାର ଏଗ୍ରିମେଣ୍ଟ ଯେତେବେଳେ ସାଇନ୍ ହେଲା, ତା ପୂର୍ବରୁ ନିକ୍ସନ କଣ କଲେ ନା ଏ ଯୋଉ ଆମର ଗୋଲ୍ଡ ରିଜର୍ଭ ବ୍ୟବସ୍ଥାଟାକୁ ପୁରା ୱାର୍ଲଡ ଲେବୁଲରେ ସେଟାକୁ ପୁରା ଉଚ୍ଛେଦ କରିବା ପାଇଁ ସେ ଚେଷ୍ଟା କରିଥିଲେ। ତାପରେ ପରେ ପେଟ୍ରୋ ଡଲାର ଏଗ୍ରିମେଣ୍ଟ ହେଇଥିଲା। ତ ତାପରେ ପରେ ଏ ଯୋଉ ଡଲାରଟାର ଇମ୍ପୋର୍ଟାନ୍ସ କ୍ରିଏଟ ହେଲା ବେଶୀ, ଧୀରେ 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 ବଢି ବଢିକି ଚାଲିଲା। ତେବେ ଆପଣ ଯୋଉ କହୁଥିଲେ ଯେ ହଉଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଉ ୱାର୍ଲଡ ବ୍ୟାଙ୍କ, ଏଇଟା ଆପଣମାନେ ସବୁ ଜାଣିଥିବେ ଯେ ଏଇ ଦିଟା ଅର୍ଗାନାଇଜେସନ ହଉଛି ସବୁ ଦେଶକୁ ଋଣ ଦିଅନ୍ତି। ସବୁ ଦେଶକୁ ଋଣ ଦିଅନ୍ତି। ତ ଏଇଭଳି ଏଇଟା ଆପଣ ବର୍ତ୍ତମାନ ଯଦି ସବୁ ଦେଶକୁ ଋଣ ଦିଅନ୍ତି, ଆପଣ ଯଦି ଗୋଟେ କାଲକୁଲେସନକୁ ନେବେ ବା ଆପଣ ଯଦି ଡାଟା ସଂଗ୍ରହ କରିବେ, ପାଖାପାଖି ଆମର 194 କଣ୍ଟ୍ରିଜ ହଉଛନ୍ତି ୟୁଏନଓ ଭିତରେ ସଦସ୍ୟ ଅଛନ୍ତି 194 କଣ୍ଟ୍ରିଜ। ତାକୁ ଛାଡ଼ିକି କେତେ ଗୁଡ଼ିଏ ଆମର କଣ୍ଟ୍ରି ବି ଅଛନ୍ତି ଏକ୍ସଟ୍ରା, ଯୋଉମାନେ କି ୟୁଏନଓ ଭିତରେ ନାହାନ୍ତି। ତ ସେମାନେ ପାଖାପାଖି 206 ବା 207 କଣ୍ଟ୍ରିଜ ବର୍ତ୍ତମାନ ହଉଛି ଆପଣଙ୍କର ୱାର୍ଲଡ ବ୍ୟାଙ୍କ ଠାରୁ ସେମାନେ ଋଣ ନେଇଛନ୍ତି। ଆଉ ଋଣର କ୍ୱାଣ୍ଟିଟି ଏମିତି ସେମିତି ନୁହେଁ, ବହୁତ ହେଭି କ୍ୱାଣ୍ଟିଟିର ଋଣ ସମସ୍ତେ ନେଇଛନ୍ତି। ଆପଣମାନେ ସମସ୍ତଙ୍କର ଧାରଣା ଥିବ ଯେ ପୃଥିବୀର ସବୁଠୁ ଧନୀ ଦେଶ ହଉଛି ଯୁକ୍ତରାଷ୍ଟ୍ର ଆମେରିକା। ତେଣୁ ଯୁକ୍ତରାଷ୍ଟ୍ର ଆମେରିକା ଋଣୀ ରହିବା କଥା ନୁହେଁ। ଯିଏ ଧନୀ ଲୋକ ସେ ସମସ୍ତେ ଋଣ ସିନା ଦବ, ସେ ତ ଋଣୀ କେବେ ହେଲେ ରହିବନି। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ସବୁଠୁ ଅଧିକ ଋଣ ନେଇଥିବା କଣ୍ଟ୍ରି ହଉଛି ଯୁକ୍ତରାଷ୍ଟ୍ର ଆମେରିକା। ତାହେଲେ ଆମେ ସେଟାକୁ କେମିତି ସବୁଠୁ ଧନୀ ଦେଶ ବୋଲି କହିବା? ଆପଣଙ୍କର ଯୁକ୍ତରାଷ୍ଟ୍ର ଆମେରିକା କୁହନ୍ତୁ, ଚାଇନା କୁହନ୍ତୁ, ବ୍ରିଟେନ କୁହନ୍ତୁ, ଜର୍ମାନ କୁହନ୍ତୁ, ଜାପାନ କୁହନ୍ତୁ, ସବୁ ବଡ ବଡ ଦେଶ, ଇଣ୍ଡିଆ ବି, ସବୁ ଦେଶ ଋଣଗ୍ରସ୍ତ। ଆଉ ଏଇଭଳି ମୁଁ ଯାହା କହିଲି ଆପଣଙ୍କୁ, ପୁରା ଡାଟା ଯଦି ସଂଗ୍ରହ କରିବି, ତାହେଲେ ପୃଥିବୀର ସବୁ ଦେଶ ଋଣଗ୍ରସ୍ତ। ଆଉ ସେମାନେ ଋଣ ନେଇଛନ୍ତି କାହାଠାରୁ ନା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ, ନହେଲେ ୱାର୍ଲଡ ବ୍ୟାଙ୍କରୁ। ଆଉ ଯଦି ଏମାନେ ସମସ୍ତେ ପୃଥିବୀର ସବୁ ଦେଶ ଯଦି ଋଣଗ୍ରସ୍ତ, ତାହେଲେ ଏତେ ପଇସା ଦବା ପାଇଁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଆଉ ୱାର୍ଲଡ ବ୍ୟାଙ୍କର ଏତେ ପଇସା ଆସିଲା କୋଉଠୁ?
ସେଇଟା ଗୋଟେ କ୍ୱେଶ୍ଚନ।
ଆପଣ ମନ ଭିତରେ ଚିନ୍ତା କରନ୍ତୁ। ଆଉ ସମସ୍ତଙ୍କର ଗୋଟେ ଧାରଣା ଯେ ଏଇ ଦିଟା ଅର୍ଗାନାଇଜେସନ ତିଆରି କେମିତି ହେଇଛି ନା ସବୁ ଦେଶ ମିଶିକି ତିଆରି କରିଛନ୍ତି, ସବୁ ଦେଶ କିଛି କିଛି ଫଣ୍ଡିଙ୍ଗସ ଦେଇଛନ୍ତି, ଯାହାଫଳରେ ଏଇ ଦିଟା ଅର୍ଗାନାଇଜେସନ ତିଆରି ହେଇଛି। ଆଚ୍ଛା, ସବୁ ଦେଶ ଯଦି ଫଣ୍ଡିଙ୍ଗ କିଛି କିଛି ଦେଇଛନ୍ତି, ସିଏ ପୁଣି ଏତେ କ୍ୱାଣ୍ଟିଟିର ଋଣ ଦଉଛି ଯେ ଯାହା ଫଳରେ ସେ ଋଣର ପରିମାଣ ଯୁକ୍ତରାଷ୍ଟ୍ର ଆମେରିକାର ତାର ହଉଛି ଜିଡିପି ରୁ ଅଧିକା ହେଇଯାଉଛି।
ହୁଁ ହୁଁ ହୁଁ
ଏଇଟା କେମିତି ସମ୍ଭବ ହଉଛି? ଆଉ ସେମାନଙ୍କର ଟୋଟାଲ ଋଣର ପରିମାଣ ଆପଣଙ୍କର ସବୁ ଦେଶର ଜିଡିପି ଠାରୁ ଅଧିକା ହେଇଯାଉଛି।
ଏଇଟା କେମିତି ସମ୍ଭବ ହଉଛି? ତାହେଲେ ଋଣ ଦଉଥିବା ଯୋଉ ଅର୍ଗାନାଇଜେସନ, ଏଇ ଯୋଉ ଆପଣଙ୍କର ୱାର୍ଲଡ ବ୍ୟାଙ୍କ ଆଉ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ୟା ପଛରେ କିଏ ଅଛନ୍ତି ଆଉ କଣ ମେକାନିଜିମ ଆ ପଛରେ କାମ କରୁଛି, ଯାହାଫଳରେ ସେ ଏତେ ଋଣ ସେମାନେ ଦେଇପାରୁଛନ୍ତି? ଏଇଟା ଭଲ କି ଚିନ୍ତା କରିବାର ବିଷୟ। ତେଣୁ ବର୍ତ୍ତମାନ ଆମେ ଏଇଟା ଦର୍ଶକମାନଙ୍କୁ ଏଇଟା ଛାଡ଼ିଦେବା ଉଚିତ ଯେ ୟା ପଛରେ କିଏ ଅଛନ୍ତି। ଦର୍ଶକମାନେ ନିଜେ ଚିନ୍ତା କରନ୍ତୁ, ୟା ପଛରେ ଏମିତି କଣ କିଛି ଶକ୍ତି ଅଛି ବା କଣ ଏମିତି ମେକାନିଜିମ, ଫାଇନାନ୍ସିଆଲ ମେକାନିଜିମ ଅଛି, ଯାହାଫଳରେ ସେମାନେ ସାରା ପୃଥିବୀର ଲୋକଙ୍କୁ ଋଣ ଦେଇପାରୁଛନ୍ତି।
ନିହାତି ଭାବେ ଗୋଟେ ଇଣ୍ଟରେଷ୍ଟିଂ ଟପିକଟା ଏଇଟା ଥିଲା, ଯୋଉଟା କି ବର୍ତ୍ତମାନ ଆପଣଙ୍କ ପାଖରେ ଆର କୋଶ୍ଚିନ୍ ଆନ୍ସର ଯଦି ଅଛି, ନିହାତି ଭାବେ କମେଣ୍ଟରେ ଜଣେଇବେ। ଆଉ ନିହାତି ଭାବେ ଗୋଟେ ମନ ଭିତରେ କ୍ୟୁରିଓସିଟି ରଖନ୍ତୁ, ଆମେ ଆଗାମୀ ଭିଡ଼ିଓରେ ଆର ରେଜଲ୍ଟଟା କ'ଣ ବା ଆର ଆନ୍ସରଟା କ'ଣ ସାର୍ ନିହାତି ଆପଣମାନଙ୍କ ପାଇଁ ରଖିବେ। ଯୋଉଟାକି ଟପିକଟା ମୁଁ ଆରମ୍ଭରୁ କହିଥିଲି, ନିହାତି ଭାବେ ଇଣ୍ଟରେଷ୍ଟିଂ ହବ। ୱାର୍ଲଡ ବ୍ୟାଙ୍କ ଇକୋନୋମିକ, ଯୋଉଟାକି ଆମର ହେଲା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଋଣ କୋଉଠୁ ଆଣୁଛି, ଏତେ ପରିମାଣରେ ହ୍ୟୁଜ୍ ଆମାଉଣ୍ଟ ତାକୁ କିଏ ଦଉଛି, ତାର ବିଶଦ ଭାବରେ ଆମେ ଆଲୋଚନା କରିବା। ଭାବୁଛି ଏ ଭିଡ଼ିଓରେ ଆପଣମାନେ କିଛି କିଛି ଇନଫର୍ମେସନ ପାଇଯାଇଥିବେ। ଆଉ ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଆମେ ଯୋଉଟା ଆଲୋଚନା କରିଥିଲେ ଆରମ୍ଭରୁ ଶିକ୍ଷା ଉପରେ ଆଉ ସ୍ୱାସ୍ଥ୍ୟ ଉପରେ, ସେଇଟା କଭର ହେଇପାରିଲାନି। ନିହାତି ଆଗାମୀ ଭିଡ଼ିଓରେ ତାକୁ ଆମେ ଦେଖେଇବୁ। ଆପଣମାନଙ୍କର ଭଲ ପାଇବା ରହିଲେ, ଆପଣମାନଙ୍କ ସପୋର୍ଟ ରହିଲେ, ସୋସାଇଟିର ଚେଞ୍ଜେସ୍, ସୋସାଇଟିର କ'ଣ ମାନେ କିଛି ହିଡେନ୍ ଟ୍ରୁଥ୍ କ'ଣ ରହିଯାଉଛି, ତାକୁ ଆପଣମାନେ ଜାଣିବେ ନିହାତି ଭାବେ ଆମ ଚ୍ୟାନେଲ ମାଧ୍ୟମରେ। ତ ସେଇ ସମୟ ପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ଆଜି ପାଇଁ ଏତିକି, ଆମେ ବିଦାୟ ନେବା, ରହୁଛୁ। ଜୟ ଜଗନ୍ନାଥ। Thank you, thank you so much.